ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ସିଧାସଳଖ ଚିତ୍ର, ଗୋଟେ ଗାଡ଼ି ଯାହାର ଗାଡ଼ି ନମ୍ବର OD 17 AC 9820, ଗୋଟେ ପେଟ୍ରୋଲ ଟାଙ୍କି, ଯେନ୍ଟାକି ମା ସନ୍ତୋଷୀ ପେଟ୍ରୋଲ ଟାଙ୍କି। ବରଗଡ଼ରୁ ଯେତେବେଳେ ବାହାରିକିରି ଆମେ ଯାଉଛୁ, ଏଇ ଜାଗାରେ ଗୋଟେ ସଡ଼କ ଦୁର୍ଘଟଣା ହେଇଛେ, ଯେନ୍ଟାକି ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ଚାର ଚିତ୍ର ଦେଖାଉଛୁ ଯେ ଇନ ପୁଲିସ ପ୍ରଶାସନ ଆସିକିରି ଅଛନ୍ ଆଉ ଗାଡ଼ି ବି ଠିଆ ହେଇଛେ। ଗାଡ଼ି ଭିତରେ ଆଗାଡ଼େ ମୋଟର ସାଇକେଲ ଭିତରେ ଢୁକିକିରି ଅଛେ। ତ ମୁଇଁ ଆପଣମାନଙ୍କୁ ତାର ସିଧାସଳଖ ଭିଜୁଆଲ୍ ଦେଖାମି ପାଖୁଲେ। ଦେଖୁନ୍ ଗାଡ଼ିର କେନ୍ ଅବସ୍ଥା ହେଇଛେ। ଆଉ ଆମେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ ଯେ ପ୍ରକୃତରେ ଗାଡ଼ିର ମାଲିକ କିଏ, ଗାଡ଼ି କାଣା କାହାରେ, ମୋଟର ସାଇକେଲ କାହାରେ, ଆମେ ଏଇ ବାବଦରେ କିଛି ନା ଜାନି। କିନ୍ତୁ ଯେନ୍ ଘଟଣା ଘଟୁଛେ, ବରଗଡ଼ ଜିଲ୍ଲାରେ ଯେନ୍ ଦୁର୍ଘଟଣାଟା ହେଇଛେ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେଲ ଟାଙ୍କି ଅଛେ, ଯେନ୍ଟାକି ତେଲ ଟାଙ୍କିର ସାମ୍ନାରେ ଗୋଟେ ମୋଟର ସାଇକେଲ ବି ପଡ଼ି ରହିଛେ। ଆଉ ବରଗଡ଼ ପୋଲିସ ପ୍ରଶାସନ ବି ଏଇ ଜାଗାରେ ଅଛନ୍, ଆସି ସାରିଛନ୍ ଖବର ପାଇକିରି। ଆଉ ଆମେ ଆପଣମାନଙ୍କୁ ସିଧାସଳଖ ତାର ଭିଜୁଆଲ୍ ଦେଖାଉଛୁ ଯେ ଯେନ୍ ଗାଡ଼ିଟା ଅଛେ, ମୋଟର ସାଇକେଲ ନମ୍ବର ଆମକୁ ତ ଦେଖବାର୍ କେ ନାଇଁ ମିଲବାର୍। ହଁ, ମୋଟର ସାଇକେଲ ନମ୍ବର ହେଲା OD 17 B 2026 ବୋଧେ। ଆଉ ଟ୍ରକ୍ଟା ଏନ ଠିଆ ହେଇଛେ। ଟ୍ରକ୍ର ଡ୍ରାଇଭର କେନି ଗଲା କାଣା କିଛି ଆମକୁ ଜଣା ନାନ। କିନ୍ତୁ ଯେନ୍ ଦୁର୍ଘଟଣା ହେଇଛେ, ଦୁର୍ଘଟଣାରେ କିଏ କାଣା କେନ୍ତା କାହାର ସମସ୍ୟା ହେଇଛେ, କାଣା ହେଇଛେ, ମୋଟର ସାଇକେଲ ଚାଲକ କାଣା କେନ୍ ଅବସ୍ଥାରେ ଅଛନ୍, ଆମେ କିଛି ନାଇଁ ଜାନବାର୍। କିମ୍ବା ଟ୍ରକ୍ର ଯେନ୍ ଡ୍ରାଇଭର ଭାଇ ଥିଲେ, ସେ ଡ୍ରାଇଭର କେ ବି ଆମେ ଦେଖି ନା ପାରବାର୍। କିନ୍ତୁ ବର୍ତ୍ତମାନ ସିଧାସଳଖ ଭାବେ ଆପଣମାନଙ୍କୁ ଦେଖାଉଛୁ ଯେ ଦେଖୁନ୍, ଏ ଜାଗାରେ ଟ୍ରକ୍ ଆଉ ମୋଟର ସାଇକେଲ ଦୁର୍ଘଟଣା। ବରଗଡ଼ ଜିଲ୍ଲା ଏଇଟା, ମା ସନ୍ତୋଷୀ ପେଟ୍ରୋଲ ଟାଙ୍କି ପାଖେ ଇ ଘଟଣା ଘଟିଛେ।